ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ 10ମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳାଫଳରେ ରାଜ୍ୟସ୍ତରରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଗତ 33 ବର୍ଷ ଧରି 100% ଫଳାଫଳ ରଖିଆସୁଥିବା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ବର୍ଷ ମଧ୍ୟ 100% ରଖି ରାଜ୍ୟରେ ସୁନାମ ଅର୍ଜନ କରିଛନ୍ତି। ଚଳିତ ବର୍ଷ 341 ଜଣ ଛାତ୍ରଛାତ୍ରୀ 10ମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇଥିବା ବେଳେ A1 grade ଅର୍ଥାତ୍ 90%ରୁ ଉର୍ଦ୍ଧ୍ୱରେ 98 ଜଣ, A2 grade ଅର୍ଥାତ୍ 80%ରୁ ଉର୍ଦ୍ଧ୍ୱରେ 161 ଜଣ, B1 grade ଅର୍ଥାତ୍ 70%ରୁ ଉର୍ଦ୍ଧ୍ୱରେ 56 ଜଣ, B2 grade ଅର୍ଥାତ୍ 60%ରୁ ଉର୍ଦ୍ଧ୍ୱରେ 22 ଜଣ ଏବଂ ସି ଗ୍ରେଡ୍ ଅର୍ଥାତ୍ 50%ରୁ ଉର୍ଦ୍ଧ୍ୱରେ 3 ଜଣ ଏବଂ D1 ଗ୍ରେଡ୍ରେ ଜଣେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟରେ ରେକର୍ଡ ସୃଷ୍ଟି କରିଛନ୍ତି। ସୁମିତ କୁମାର ଦାସ ଓ ଅଙ୍କିତା ସାହୁ ମୋଟ 582 ମାର୍କ ଅର୍ଥାତ୍ 97% ରଖି ପ୍ରଥମ ସ୍ଥାନରେ ରହିଥିବା ବେଳେ ଆଶୁତୋଷ ସଭାବ, ଅର୍ଚ୍ଚିତା ଆଚାର୍ଯ୍ୟ, ଶ୍ରିୟା ଜ୍ୟୋତିର୍ମୟୀ ପାଢ଼ୀ 580 ମାର୍କ 96.66% ରଖି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହାସହ ପ୍ରିୟଦର୍ଶିନୀ ଗୌଡ଼ 567 ମାର୍କ ଅର୍ଥାତ୍ 96% ରଖି ତୃତୀୟ ସ୍ଥାନ, ସ୍ମୃତିରଞ୍ଜନ ତ୍ରିପାଠୀ 573 ମାର୍କ 95.5% ଚତୁର୍ଥ ସ୍ଥାନ, ସୌରଭ ଗୌଡ଼ 570 ମାର୍କ 95% ପଞ୍ଚମ ସ୍ଥାନ, ଆଦ୍ୟାଶା ଦାସ 568 ମାର୍କ 94.66% ଷଷ୍ଠ ସ୍ଥାନ, ଅଭିଳାଷ ପାତ୍ର, ଶୁଭଶ୍ରୀ ନାହକ 567 ମାର୍କ 94.5% ସପ୍ତମ ସ୍ଥାନ, ଆଦ୍ୟାଶା ନାହକ 565 ମାର୍କ 94.16% ଅଷ୍ଟମ ସ୍ଥାନ, ଶ୍ରେୟାସୀ ସାହୁ 564 ମାର୍କ 94% ନବମ ସ୍ଥାନରେ ରହିଥିବା ବେଳେ ଦଶମ ସ୍ଥାନରେ ଅଭିଷେକ ପଟ୍ଟନାୟକ 563 ମାର୍କ 93.83% ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ସଫଳତାରେ ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦକ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ସୋମନାଥ ନନ୍ଦ, ସଦସ୍ୟା ପ୍ରଣତି ସାମଲ, ବାସନ୍ତୀ ବେହେରା, ଉପଦେଷ୍ଟା ନରସିଂହ ଚୌଧୁରୀ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଅନିଲ କୁମାର ଦାସ, ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାଓ, ବିଦ୍ୟାଳୟ ଶୈକ୍ଷିକ ପ୍ରଶାସକ ମାଧବ ମହାରି ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସମସ୍ତ କୃତି ଶିଶୁ ଭାଇ ଭଉଣୀମାନଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। Bureau report, Om TV Odisha.
ଆଉ ଚଳିତ ବର୍ଷ ଆମର 34ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 341 ଜଣ। ରେଜଲ୍ଟ ବାହାରୁଛି। ଆମେ ଆଶା କରୁଛୁ ରେଜଲ୍ଟ ବହୁତ ଭଲ ହେବ। ଆଉ ଚଳିତ ବର୍ତ୍ତମାନ ସୁଦ୍ଧା ଆମର ସୁମିତ ଦାସ, ଅଙ୍କିତା ସାହୁ ଦୁଇ ଜଣ ଛାତ୍ରଛାତ୍ରୀ 582, 97% ଅଛନ୍ତି। ଆଉ ବିଦ୍ୟାଳୟରେ ସେକେଣ୍ଡ ପୋଜିସନରେ ତିନି ଜଣ ଅଛନ୍ତି, ଶ୍ରେୟା ଜ୍ୟୋତିର୍ମୟ ପାଢ଼ୀ, ଅର୍ଚିତା ଆଚାର୍ଯ୍ୟ, ଆଶୁତୋଷ ସରାଫ 580। ଅନ୍ୟ ରେଜଲ୍ଟ ବାହାରୁଛି। ଯେଉଁଭଳିଆ ରେଜଲ୍ଟ ଭାବୁଛୁ, ବିଗତ ରେଜଲ୍ଟ ବହୁତ ଭଲ ହେବ, ଆମର ଆଶା ରଖୁଛୁ। ହଁ, ଆମର ତ ସବୁ ବର୍ଷ ବହୁତ ଭଲ ରେଜଲ୍ଟ ହୁଏ। ବିଗତ ତୁଳନାରେ ରେଜଲ୍ଟ ଯଦି ଆପଣ କ୍ୱାଲିଟି ଦୃଷ୍ଟିରୁ ଦେଖିବେ, A1 ସଂଖ୍ୟା ବଢ଼ିବ, A2 ସଂଖ୍ୟା ବଢ଼ିବ ଏବଂ ଓଭରଅଲ୍ ରେଜଲ୍ଟ ବହୁତ ଭଲ ଭଳି ଆଶା ରଖୁଛୁ। ବର୍ତ୍ତମାନ ଦେଇଥିଲେ ଆମର 341। ଆଉ ନିଶ୍ଚୟ ସମସ୍ତେ ପାସ୍ କରିଥିବେ, 100% ନିଶ୍ଚୟ ହେଇଥିବ। ଆଉ A1 ସଂଖ୍ୟା ବି ଗତ ବର୍ଷ 78 ଥିଲା, ଏ ବର୍ଷ ତାଠୁ ଅଧିକ ନିଶ୍ଚୟ ଆମେ ଆଶା କରୁଛୁ। ଆଉ 5 ମିନିଟ୍ ଭିତରେ ଆମର ସ୍ୱଚ୍ଛ ଚିତ୍ର ଆମ ପାଖକୁ ଆସିଛି। ନା, ଆମର ଯଦି ଦେଖିବେ ପ୍ରାୟ ରେଜଲ୍ଟ ବାଳକ ବାଳିକା ଉଭୟଙ୍କ ସମାନ ଫଳାଫଳ ହୁଏ। ଯେହେତୁ ସମସ୍ତଙ୍କୁ ଆମେ ସମାନ ଗୁରୁତ୍ୱ ଦେଉ, ସେଭଳିଆ ସମସ୍ତେ ପରିଶ୍ରମ କରନ୍ତି, ସମାନ ରେଜଲ୍ଟ ହୁଏ। ତାର 10ମ ଶ୍ରେଣୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ଶ୍ରେଣୀ, ଯଦି ବର୍ଷ ଆରମ୍ଭରୁ ଯୋଜନାବଦ୍ଧ ଭାବରେ ପ୍ଲାନିଂ କରି ପିଲା ପାଠ ପଢ଼ିବେ, ସେମାନେ ଯେଉଁ ଟାର୍ଗେଟ୍ ରଖିଥିବେ ନିଶ୍ଚୟ ସେଇ ସଫଳତା ସେମାନଙ୍କୁ ମିଳିବ। ପ୍ରଥମେ ତ ଛାତ୍ରଛାତ୍ରୀଙ୍କୁ ଦେବି, କାରଣ ସେମାନଙ୍କ ବିନା ସହଯୋଗରେ ଏଭଳିଆ ସଫଳତା ମିଳିବନି। ଦ୍ୱିତୀୟରେ ଆମର ଆଚାର୍ଯ୍ୟ ଆଚାର୍ଯ୍ୟ, ଅଧ୍ୟାପକ ଅଧ୍ୟାପିକା, ତୃତୀୟରେ ପରିଚାଳନା ସମିତି ଏବଂ ଶେଷରେ ଅଭିଭାବକ। ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଭଳିଆ ଫଳାଫଳ ଆମକୁ ମିଳୁଛି।
ଆଜ୍ଞା, ମୋ ନାଁ ଆକାଂକ୍ଷା ପଟ୍ଟନାୟକ। ମୁଁ 10ମ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଥିଲି। ତ ମୋର ଟୋଟାଲ୍ ନମ୍ବର ରହିଲା 558, ଯାହାକି 93% ରହିଲା। ଆଉ ଏହା ପାଇଁ ମୁଁ ମୋର ବାପା ମା ଏବଂ ମୋର ପରିଶ୍ରମ ଏବଂ ଗୁରୁଜୀ ଗୁରୁମାଙ୍କର ପରିଶ୍ରମକୁ ମୁଁ ଧନ୍ୟବାଦ ଜଣାଉଛି।
କେତେ ଆଶା ରଖିଥିଲେ? କେତେ ପରସେଣ୍ଟେଜ ଆଶା?
94, 95 ରଖିଥିଲି, କିନ୍ତୁ ଟିକେ କମିଯାଇଛି।
କେତେ ଘଣ୍ଟା, ଦିନ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 7ରୁ 8 ଘଣ୍ଟା ପଢ଼ୁଥିଲି।
ଆଉ ଆଶା କରୁଛି ବାପା ମା ଖୁସି ହେବେ।
ମୋ ନାଁ ଅଚ୍ୟୁତା ଆଚାର୍ଯ୍ୟ। 580 ଆସିଛି, 56 ପଏଣ୍ଟ ସମଥିଙ୍ଗ ଆସିବ, 57। ବହୁତ ଖୁସି ଲାଗୁଛି। ଭଗବାନଙ୍କ ଆଶୀର୍ବାଦ ଏବଂ ବାପା ମାଆଙ୍କ ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଏବଂ ଶେଷରେ ମୋ ପରିଶ୍ରମରେ ମୁଁ ଏତିକି ମାର୍କ ଆଣିପାରିଛି। ବହୁତ ଖୁସି ଲାଗୁଛି ସେଥିପାଇଁ ଏବଂ ଭବିଷ୍ୟତରେ IAS officer ହେବା ପାଇଁ ଲକ୍ଷ୍ୟ ରଖିଛି।
ମୋ ନାଁ ଶ୍ରେୟାଶ୍ରୀ ସାହୁ। ଆଉ ମୋର ମୋଟ ଟୋଟାଲ୍ ରହିଛି 564। ଏଥିପାଇଁ ମୁଁ ମୋର ଗୁରୁଜୀ ଗୁରୁମା, ବାପା ମା ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି। ଏଥିରେ ମୋର ବାପା ମାଆଙ୍କର ବହୁତ ଗୁରୁଜୀ ଗୁରୁମା ଗୁରୁତ୍ୱ ରହିଛି। ମୋର ବାପା ମା ମୋତେ ବହୁତ ସପୋର୍ଟ କରିଛନ୍ତି। ଏହା ସହ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ମଧ୍ୟ ବହୁତ ଏଥିରେ ସହାୟତା କରିଛି ଆମକୁ। ତା ଗୁରୁଜୀ ଗୁରୁମା ଦିନରୁ ରାତି ପର୍ଯ୍ୟନ୍ତ ଆମ ପଛରେ ଲାଗିଥାନ୍ତି ସବୁବେଳେ। ୟୁନିଟ୍ ଟେଷ୍ଟ, ବିଭିନ୍ନ ପରୀକ୍ଷା କରି ଆମକୁ ବହୁତ ଡକ୍ଟର ହେବାର ଏମ୍ ଅଛି।
ଶ୍ରିୟା ଜ୍ୟୋତିର୍ମୟ ପାଢ଼ୀ।
କେତେ ପରସେଣ୍ଟେଜ ଆସିଛି?
ମୋର 580 ଆସିଛି।
ଆଚ୍ଛା, କିଏ ଆପଣଙ୍କୁ ମାନେ ଯୋଉ ଏତେ ମାର୍କ ଆସୁଛି ବୋଲି ଆପଣ ଯୋଉ ଭାବୁଛନ୍ତି, କାହାର ଶ୍ରେୟ ଅଛି?
ପ୍ରଥମତଃ ମୋର ପରିଶ୍ରମକୁ ଯିବ, ତାପରେ ସ୍କୁଲର ପୁରା ସବୁ ଯେଉଁ ବ୍ୟବସ୍ଥା ଥିଲା ସେଇଟାକୁ ଯିବ, ଆଉ ମୋ ବାପା ମାଆଙ୍କ ସହଯୋଗ ଆଉ ଭଗବାନ ନୀଳକଣ୍ଠଙ୍କ ଆଶୀର୍ବାଦ।
ଦିନକୁ କେତେ ଘଣ୍ଟା?
ପ୍ରାୟ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି, ଆଉ ପରୀକ୍ଷା ପାଖାପାଖି ଆସିଲା ଆଉ ଟିକେ ଅଧିକ ଘଣ୍ଟା ଥିଲା।
ଲକ୍ଷ୍ୟ କ'ଣ ରଖିଛନ୍ତି ଭବିଷ୍ୟତ?
ଲକ୍ଷ୍ୟ ଭବିଷ୍ୟତରେ ଡକ୍ଟର ହେବାକୁ ଇଚ୍ଛା ଅଛି।